ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଜାତୀୟ ମାତୃ ପିତୃ ଦିବସ ଅବସରରେ ସମସ୍ତ ପିତାମାତାଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର, ଭୂମିଷ୍ଠ ପ୍ରଣାମ। ପ୍ରତ୍ୟେକ ସନ୍ତାନଙ୍କୁ ମୋର ଆଶୀର୍ବାଦ, କଲ୍ୟାଣ କରୁଛି, ଯଶସ୍ୱୀ ଭବ। ଆଜିର ମାତୃପିତୃ ଦିବସ ଅବସରରେ ଆମର ବିଶେଷ ଉପସ୍ଥାପନା, ପିତା ମାତା ମୋ ଜୀବନ୍ତ ଦେବତା।
ପରିବାର ମଧ୍ୟରେ ମା ଏକ ମହାନ ଆବଶ୍ୟକତା। ମା ଦୁଇଟି ଶବ୍ଦର ସମାହାର, ମା ଯୁକ୍ତ ଆ। ମା ଅର୍ଥ ମାଟି, ଆ ଅର୍ଥ ଆକାଶ। ମା ମାଟି ଭଳି ସର୍ବଂସହା, ଆକାଶ ଭଳି ବିଶାଳ। ତେଣୁ ମୁଁ କହୁଛି, ମା ବୋଲି ଯେଉଁ ନାଁଟି କିଏ ବାଛିଲା ସତେ, କିଏ ବାଛିଲା ସତେ, ତାକୁ ବଳି ଆଉ ମଧୁର କିଛି ନ ଲାଗେ ମତେ, ତାକୁ ବଳି ଆଉ ମଧୁର କିଛି ନ ଲାଗେ ମତେ। ଜହ୍ନଠୁ ଶୀତଳ, ମହୁଠୁ ମଧୁର ନା, ସବୁ ଯନ୍ତ୍ରଣାରୁ ଉପଶମ ମିଳେ ଡାକିଦେଲେ ଥରେ ମା। ସେ ତ ମା ଆମ ମା, ସେ ତ ମା ଆମ ମା। ଆଖିରୁ ଟିକେ ଦୂର ହୋଇଗଲେ ପାଗଳନୀ ପରି ହୋଇ, ଡହଳ ବିକଳ ହୋଇ ଖୋଜେ ମତେ ଏଣେ ତେଣେ ପରା ଧାଇଁ। ସେ ତ ମା ଆମ ମା, ସେ ତ ମା ଆମ ମା। କୋଳରେ ବସେଇ ଜହ୍ନକୁ ଦେଖେଇ ବଳେଇ ବଳେଇ ଖୁଆଏ, ନାନା ମାୟା ଗୀତ ଗାଇ ଦେଇ ସେ ଥାପୁଡ଼ି ଦେଇ ଶୁଆଏ। ସେ ତ ମା ଆମ ମା, ସେ ତ ମା ଆମ ମା। ଅଝଟ ହୋଇଲେ ଆକଟ କରଇ ମିଛରେ ମିଛରେ ମତେ, ଆଖିରେ ମୋହର ଲୁହ ଦେଖିଦେଲେ ଲୁଚି ଲୁଚି କାନ୍ଦେ କେତେ। ସେ ତ ମା ଆମ ମା, ସେ ତ ମା ଆମ ମା। ଚଉରା ମୂଳରେ ସଞ୍ଜବତୀ ଜାଳି ଜଣାଏ ତାହାର ଦୁଃଖ, ଠାକୁରଙ୍କ ଘରେ ମୋ ପାଇଁ କି ନୀତି ମାଗେ ଆୟୁଷର ଭିକ। ସେ ତ ମା ଆମ ମା, ସେ ତ ମା ଆମ ମା। ସ୍ନେହର ପ୍ରତୀକ, ଶ୍ରଦ୍ଧାର ସନ୍ତକ, ମୂର୍ତ୍ତିମନ୍ତ ଅବତାର, ହୃଦୟରେ ତାର ମମତାର ଢେଉ ଖେଳୁଥାଏ ବାର ବାର। ସେ ତ ମା ଆମ ମା, ସେ ତ ମା ଆମ ମା।
ମାଟି ଭଳି ସର୍ବଂସହା, ଆକାଶ ଭଳି ତା ହୃଦୟ ବିଶାଳ। ମାର ମମତାର ବିକଳ୍ପ ନାହିଁ। ସେ ନିଜ ପରିବାର ପାଇଁ ରକ୍ଷା କବଚ। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ଛଟପଟ ହୋଇ ସନ୍ତାନକୁ ସେ ଜନ୍ମ ଦିଏ। ସେ ସର୍ବଂସହା। ନିଜର ସ୍ତନ୍ୟପାନ କରେ, ଶିଶୁକୁ ଲାଳନ ପାଳନ କରେ ସେ ଧାତ୍ରୀ। ଦେହ ଖରାପ ହେଲେ ପ୍ରଥମ ଡାକ୍ତର ହେଉଛି ମା। ମା ଠାରୁ ଶିଶୁ ପ୍ରଥମ ଶିକ୍ଷା ପାଏ। ସେ ଶିଶୁର ପ୍ରଥମ ଗୁରୁ। ମା ପୃଥିବୀର ଏକ ସୁନ୍ଦର ନାଁ। ମା ନାମକୁ ଉଚ୍ଚାରଣ କଲେ ଜୀବନର ସବୁ ଚିନ୍ତା ଦୁଃଖ କୁଆଡ଼େ ମିଳେଇଯାଏ। ଜନ୍ମଦାତ୍ରୀ ମା ମୋର ବହୁଦିନରୁ ସ୍ୱର୍ଗରେ, ସର୍ବଦା ତାର ହାତ ଥିଲା ମୋର ମସ୍ତକରେ। ଆଜି ମୁଁ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ଏହା କେବଳ ମୋ ମାର ଆଶୀର୍ବାଦ ଯୋଗୁଁ। ହେ ମା, ସ୍ୱର୍ଗରେ ଥାଇ ତୁମେ ମୋତେ କଲ୍ୟାଣ କର, ମୁଁ ଯଶସ୍ୱୀ ହୁଏ, ତୁମର ଆଦର୍ଶକୁ ପାଥେୟ କରି ସମାଜ କଲ୍ୟାଣରେ ନିଜକୁ ବ୍ରତୀ ରଖେ। ହେ ସ୍ୱର୍ଗାଦପି ମା ମୋର, ଆଜିର ବିଶ୍ୱ ମାତୃ ଦିବସରେ ତୁମ ପରି କୋଟି କୋଟି ମାଆଙ୍କ ପାଇଁ ମୋର ହୃଦୟର ବାର୍ତ୍ତାଟି। ଯା ଭାତ ମୁଠାରେ ପେଟ ପୁରିଯାଏ, ପଣତ କାନିରେ ଦୁଃଖ ଲିଭିଯାଏ, ଯା କୋଳରେ ଥିଲେ ଭୟ ଚାଲିଯାଏ, ଯା ଗାଳିରେ ପୁଣି ପ୍ରେମ ଝରୁଥାଏ, ସିଏ ତ ମୋର ଜୀବନ୍ତ ଠାକୁର, ସିଏ ମା ମମତାର, ସେ ମା ମମତାର।
ପିତା ଧର୍ମ ପିତା ପରମ ଠାକୁର, ପିତା ହିଁ ପରମ ତପ। ପିତୃସ୍ନେହ ଯିଏ ପାଇଛି ଜୀବନେ, କି ହେବ ତା ଜପ ତପ, କି ହେବ ତା ଜପ ତପ, କି ହେବ ତା ଜପ ତପ। ସରଗଠୁ ସୁନ୍ଦର ସେ ବାପା ମୋର, ବାପା ମୋର, ତାଙ୍କ ଚରଣରେ ସଦା କୋଟି ଜୁହାର, ତାଙ୍କ ଚରଣରେ ସଦା କୋଟି ଜୁହାର। ସରଗଠୁ ସୁନ୍ଦର ସେ ବାପା ମୋର, ବାପା ମୋର, ତାଙ୍କ ଚରଣରେ ସଦା କୋଟି ଜୁହାର, କୋଟି ଜୁହାର। ପିତା ସ୍ୱର୍ଗଠାରୁ ମହାନ। ସେ ହିମାଳୟ ପରି ସହନଶୀଳ, ବର୍ଷା ପରି କରୁଣାରେ ଭରା। ବାପା ଦୁଇଟି ତତ୍ତ୍ୱର ଆଧାର, ବା ଯୁକ୍ତ ପା। ବା ଅର୍ଥ ବାୟୁ, ପା ଅର୍ଥ ପାଣି। ବାପା ବାୟୁ ଓ ପାଣି ଭଳି ଅତ୍ୟାବଶ୍ୟକ। ସେ ଆମ ପାଇଁ ନିରାପଦର ଗନ୍ତାଘର। ଈଶ୍ୱର ମତେ ଦେଇଅଛନ୍ତି ଏମିତି ବାପାଟିଏ, ଏମିତି ବାପାଟିଏ, ଖୋଜିଲେ କାହିଁ ମିଳିବେ ନାହିଁ, କୋଟି କରେ ସେ କୋଟିଏ। ଈଶ୍ୱର ମତେ ଦେଇଅଛନ୍ତି ଏମିତି ବାପାଟିଏ, ଏମିତି ବାପାଟିଏ, ଖୋଜିଲେ କାହିଁ ମିଳିବେ ନାହିଁ, କୋଟି କରେ ସେ ଗୋଟିଏ, କୋଟି କରେ ସେ ଗୋଟିଏ। ବାପା, ପାପା, Daddy, I love you, I love you.
ସପନ ଦେଖାନ୍ତି।
ମୋ ବାପା ଏସ୍ କେ ଜାହୁର ଜଣେ ଶିକ୍ଷାବିତ୍, ସମାଜ ସଂସ୍କାରକ। ତାଙ୍କଠାରୁ ମୁଁ ଶିଖିଛି ଯେ କଠିନ ପରିଶ୍ରମ ଦ୍ୱାରା ସଫଳତା ହାସଲ କରାଯାଇପାରେ। ବାପା ଆମକୁ ସର୍ବଦା ସଚ୍ଚୋଟ ଓ ସତ୍ୟବାଦୀ ହେବାକୁ ଉପଦେଶ ଦିଅନ୍ତି। ନିଜର ଭଲ ସହ ଅନ୍ୟର ଯେପରି ଅସୁବିଧା ନ ହୁଏ, ସେଥିପ୍ରତି ସତର୍କ ରହିବାକୁ ସେ ପରାମର୍ଶ ଦିଅନ୍ତି। ମୋ ବାପା ଜଣେ ଆଦର୍ଶ ବ୍ୟକ୍ତି। ନିଜ ପରିବାର, ବ୍ୟବସାୟ, ବନ୍ଧୁବାନ୍ଧବ, ସାହି ବସ୍ତିର ସମସ୍ତଙ୍କ ପ୍ରତି ସେ ସଚେତନ ରହି କାମ କରନ୍ତି। ସେ ଗଢ଼ିଛନ୍ତି ଶ୍ରଦ୍ଧା ସୁମନ ପରିବାର।
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।
ସମସ୍ତେ ତାଙ୍କୁ ଭଲ ପାଆନ୍ତି, ସମ୍ମାନ କରନ୍ତି। ଈଶ୍ୱର ତାଙ୍କୁ ଦୀର୍ଘ ଓ ସୁସ୍ଥ ଜୀବନ ଦିଅନ୍ତୁ। ତାଙ୍କରି ରକ୍ତରେ ଗଢ଼ା ଏ ଜୀବନ, ମୋ ପାଇଁ ସେ ଭଗବାନ। ପ୍ରାଣ ଥିବା ଯାଏ ତାଙ୍କ ସେବା କରି ଧନ୍ୟ ହେଉ ମୋ ଜୀବନ, ଧନ୍ୟ ହେଉ ମୋ ଜୀବନ।
ଟିଭି ଶ୍ରଦ୍ଧା ସୁମନ ପରିବାର ଅଧ୍ୟକ୍ଷ ତଥା ଜନକ ଭାବେ ପରିବାର ସମସ୍ତ ସନ୍ତାନକୁ ଜଣାଉଛି ମୋର ଶୁଭ ଆଶୀର୍ବାଦ। କଲ୍ୟାଣ କରୁଛି। ବିଦ୍ୱାନ ଭାବ, ଯଶସ୍ୱୀ ଭାବ। ସନ୍ତାନମାନଙ୍କ ପାଇଁ ଦେବତା ତୁଲ୍ୟ ହେଉଛନ୍ତି ମାତା ପିତା। ସେମାନଙ୍କ ସୁଚିନ୍ତିତ ଲାଳନ ପାଳନରେ ଶିଶୁ ହୁଏ ସୁନାଗରିକ। ସୁନାଗରିକ ଦ୍ୱାରା ହିଁ ଦେଶ ହୁଏ ସମୃଦ୍ଧ। ସନ୍ତାନ କ୍ଷେତ୍ରରେ ପିତାମାତାଙ୍କର ସ୍ଥାନ କେହି ଗ୍ରହଣ କରିପାରିବେ ନାହିଁ। ସେମାନଙ୍କ ଋଣ ସନ୍ତାନ କେବେ ବି ଶୁଝିପାରିବ ନାହିଁ। ସେମାନଙ୍କ ପରିଣତି ବୟସରେ ତାଙ୍କୁ ସେବା ଓ ସୁରକ୍ଷା ଯୋଗାଇ ଦେବା ପାଇଁ ପ୍ରତ୍ୟେକ ସନ୍ତାନର ପରମ କର୍ତ୍ତବ୍ୟ ହେବା ଉଚିତ। ଏହି ମନୋଭାବର ଉଦ୍ରେକ ଓ ସଚେତନତା ସୃଷ୍ଟି ଲାଗି ପ୍ରତିବର୍ଷ ଜୁଲାଇ ମାସର ଚତୁର୍ଥ ରବିବାରକୁ ଜାତୀୟ ମାତୃ ପିତୃ ଦିବସ ଭାବେ ପାଳନ କରାଯାଇଥାଏ। 1994 ମସିହାରେ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ ଏ ନେଇ ଏକ ଆଇନ ପ୍ରଣୟନ କରିବା ସହିତ ଏହି ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିଥିଲେ। ସେବେଠାରୁ ପ୍ରତିବର୍ଷ ଜାତୀୟ ମାତୃ ପିତୃ ଦିବସ ପାଳିତ ହୋଇ ଆସୁଛି। ଅନାବିଳ ସ୍ନେହ, ଅସୀମ ତ୍ୟାଗ ଦ୍ୱାରା ସନ୍ତାନକୁ ଗଢ଼ି ତୋଳିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିବା ମାତା ପିତାଙ୍କୁ ପରିଣତ ବୟସରେ ସେବା ଓ ସୁରକ୍ଷା ଯୋଗାଇ ଦେବା ପ୍ରତ୍ୟେକ ସନ୍ତାନର ପ୍ରଧାନ କର୍ତ୍ତବ୍ୟ ହେବା ଉଚିତ। ଏହା ହିଁ ଆଜି ଦିବସ ପାଳନର ତାତ୍ପର୍ଯ୍ୟ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।